ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମ୍ବ ଗଛ ଲଗେଇ ନାହାନ୍ତି? ନିଶ୍ଚିତ ଭାବରେ ଗୋଟିଏ ଆମ୍ବ ଗଛ ଲଗାନ୍ତୁ। ଆଜି ପୂଜା ପାର୍ବଣ ଆମର ପଡ଼ୁଛି, ହେଲେ ଆମେ ଗୋଟିଏ ଆମ୍ବ ଡାଳ ଖୋଜିଲେ ମିଳୁନି। ଯଦି ଆମେ ଗୋଟିଏ ଗଛ ରଖିଥିବା, ନିହାତି ଭାବରେ ଡାଳଟିଏ ତ ଦରକାର ହେଲେ ଆମେ ନେଇପାରିବା। ଆଉ ମଧ୍ୟ କ'ଣ ନା, ବର୍ଷ ଯାକ ଯଦି ବାରମାସୀ ଆମ୍ବ ଆପଣ ଲଗାଉଛନ୍ତି, ବର୍ଷ ସାରା ଆପଣ ଆମ୍ବ ପାଇବେ। ଦେଖନ୍ତୁ, ଆମ୍ବ ସିଜିନ୍ ଗଲାଣି, ତଥାପି ଆମ୍ବ ଫଳୁଛି। କେତେ ଛୋଟିଆ ଗଛଟିରେ ବହୁତ ଆମ୍ବ ଫଳିଛି। ଦେଖିନିଅନ୍ତୁ କେତେ ଆମ୍ବ ଫଳିଛି ଗଛଟିରେ। ତାହେଲେ ଯଦି ଆମେ କେୟାର ନେବା ଗଛଟିର, ତାହେଲେ ଆମର ଆମ୍ବ ଗଛରେ ଆମ୍ବ ଫଳିବ ଆଉ ମଧ୍ୟ ଗଛଟି ମଧ୍ୟ ଗ୍ରୋଥ୍ ହେବ। ଏବେ କ'ଣ କେମିତି କେୟାର ନେବା ଯେ ଗଛରେ ଆମର ଆମ୍ବ ଧରିବ ଆଉ ଆମ୍ବ ଗଛରେ ଆମ୍ବ ମଧ୍ୟ ବଡ଼ ବଡ଼ ହେବ ଆଉ ଆମ୍ବ ଗଛରୁ ଫଳ ମଧ୍ୟ ଝଡ଼ିବନି? ତାହେଲେ ଗଛଟିରେ କ'ଣ କେମିତି କରି କ'ଣ ଆମେ କେୟାର ନେବା? ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣଙ୍କୁ କହୁଛି, ଯେଉଁ ପତ୍ର ପଡ଼ିଛି ଗଛ ମୂଳରେ ସେଗୁଡ଼ିକ କାଢ଼ି ନିଅନ୍ତୁ। ଅନାବନା ଗଛ, ଘାସ ଗଛ ଯାହା ବି ଅଛି ସବୁଗୁଡ଼ିକ କାଢ଼ି ନିଅନ୍ତୁ, ପରିଷ୍କାର କରିନିଅନ୍ତୁ। କାହିଁକି ଆମେ ଗମଲାରେ ଲଗେଇଛେ। ଆଉ ଗୋଟିଏ ଜିନିଷ ମନେ ରଖିଥିବେ ଫ୍ରେଣ୍ଡସ୍, ଯେହେତୁ ବର୍ଷା ଦିନ, ଆପଣ ହୋଲ୍ ଗୁଡ଼ିକ ଚେକ୍ କରିନେବେ। ହୋଲ୍ରେ ଯଦି ପାଣି ସମାନ ଯାଉନଥିବ, ତାହେଲେ ଗଛଟି ଫଙ୍ଗସ୍ ଆଟାକ୍ କରି ନିଶ୍ଚିତ ଭାବରେ ଗଛଟି ନଷ୍ଟ ହୋଇଯାଇପାରେ, ଫଳ ମଧ୍ୟ ଧରିବନି, ଫଳ ମଧ୍ୟ ଝଡ଼ିବ, ବହୁତ ପ୍ରକାର ବିଭିନ୍ନ ସମସ୍ୟା ଦେଖାଦେବ। ସେଥିପାଇଁ ଆପଣ ହୋଲ୍କୁ ଚେକ୍ କରିନିଅନ୍ତୁ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କହିବି, କ'ଣ ନା ଆପଣ ହୋଲ୍ ତ ଚେକ୍ କରିବେ ବର୍ଷା ଦିନ ଯେହେତୁ। ଆଉ ଗୋଟିଏ ଜିନିଷ ହେଲା କ'ଣ ନା, ଆପଣ ଟିକେ ଟିକେ ସଫ୍ଟ ପ୍ରୁନିଂ କରିନେବେ। ଟିକେ ସଫ୍ଟ ପ୍ରୁନିଂ କଲେ ଆପଣଙ୍କର ଗଛଟି ଯଦି ଗ୍ରୋଥ୍ ହେଇନଥିବ, ତାହେଲେ ଗ୍ରୋଥ୍ ହେବ। ଯଦି ଫଳ ଧରି ନଥିବ, ଯଦି ଫଳ ଧରିଥିବ, ଆପଣ ସଫ୍ଟ ପ୍ରୁନିଂ କରିବେନି। ଯେତେବେଳେ ଫ୍ରେଣ୍ଡସ୍ ପ୍ରୁନିଂ ତ ହେଇଯିବ ଆପଣଙ୍କର, ଯେତେବେଳେ ଡାଳ ଦରକାର ହେବ ଆପଣ ତ ନିଶ୍ଚିତ ଭାବରେ ଗୋଟେ ନେବେ, କିନ୍ତୁ ବେଶୀ ହାର୍ଡ଼ ପ୍ରୁନିଂ କରନ୍ତୁନି। ହାର୍ଡ଼ ପ୍ରୁନିଂ କଲେ ଆପଣଙ୍କର ଗଛଟି ନଷ୍ଟ ହୋଇଯାଇପାରେ। ସେଥିପାଇଁ ଆପଣ ସଫ୍ଟ ପ୍ରୁନିଂ କରିବେ। ଜଷ୍ଟ ଗୋଟିଏ 2 ଇଞ୍ଚ ଛାଡ଼ିକି ଆପଣ ଡାଳଟିକୁ ନେଇଯିବେ, ପୂଜା ପାଇଁ ନେଇଯିବେ, କାହିଁକି ଅଯଥାରେ ନଷ୍ଟ କରିବେ? ତାହେଲେ ଆମେ କେମିତି କ'ଣ କେୟାର ନେବା ଦେଖିବା। ଫ୍ରେଣ୍ଡସ୍ ଦେଖନ୍ତୁ, ବେଶୀ ଆପଣ କୋଡ଼ା ଖୋସା କରିବେନି, ଜଷ୍ଟ ଟିକିଏ। ଦେଖନ୍ତୁ, ଏଇଠି ଛୋଟ, ସେଥିପାଇଁ ଆପଣ ଏହିପରି ଭାବରେ କୋଡ଼ା ଖୋସା କରିବେ। ଦେଖନ୍ତୁ, ବେଶୀ କୋଡ଼ା ଖୋସା କଲେ ତା'ର ଚେର ଯଦି ଛିଡ଼ିଯିବ, ତାହେଲେ ଗଛଟିରେ ବାଧା ବହୁତ ଉପୁଜିବ। ସେଥିପାଇଁ ଆପଣ ଏହିପରି ଭାବରେ ଟିକେ ଟିକେ ଜଷ୍ଟ କୋଡ଼ା ଖୋସା କରିନେବେ। ଏ ତ ଟିକେ ଟିକେ ଦେଖୁଛନ୍ତି, ଆପଣ ଜାଣିପାରିବେନି କାଳେ, ଏଇଥିରେ ହିଁ କଲେ ଆପଣଙ୍କର ସୁବିଧା ହେବ। ଟିକେ ଟିକେ ଆପଣ ଏହିପରି ଭାବରେ ଜଷ୍ଟ ଏମିତି କୋଡ଼ା ଖୋସା କରିନେବେ। ବର୍ତ୍ତମାନ ହେଇଗଲା। ଏବେ କ'ଣ କରିବା ଦେଖନ୍ତୁ। ବର୍ତ୍ତମାନ ଏତିକି ହିଁ କରିନେଲେ କୋଡ଼ା ଖୋସା। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟିଏ ଜିନିଷ କ'ଣ କରିବେ ନା, ଏଇ ପତ୍ର ଗୁଡ଼ିକ ଶୁଖି ଯାଇଥାଏ ଆଉ ମଧ୍ୟ ଜାଲି ଜାଲି ହେଇକି ନେଟ୍ ଭଳିଆ ହେଇଯାଇଥାଏ। କାହିଁକି ହେଇଥାଏ ନା, ସେଇଠିରେ ଯଦି ଡାଇବ୍ୟାକ୍ ସମସ୍ୟା ମଧ୍ୟ ଆସିବ, ତାହେଲେ ଏମିତି ଶୁଖି ଶୁଖି ଗଛଟି ମଧ୍ୟ ମରିଯିବାର ସମ୍ଭାବନା ଅଛି। ସେଥିପାଇଁ ଆମେ କ'ଣ କରିବା ନା, ଗୋଟିଏ 2 ମାସକୁ ଥରେ ଆପଣ କ'ଣ କରିବେ, ଫଙ୍ଗିସାଇଡ଼୍ ଟିକେ 5 ml 1 litre ପାଣିରେ ମିଶାଇ ଭଲ ଭାବରେ ଫେଣ୍ଟି ନେବେ। ସ୍ପ୍ରେ ବଟଲଟିକୁ ଆପଣ ସ୍ପ୍ରେ କରିନେବେ, ପୁରାପୁରି ସ୍ପ୍ରେ କରିନେବେ। ଏତିକି ହିଁ କରିବେ। ଆଉ ମଧ୍ୟ କ'ଣ କରିବେ କହୁଛି। ଆପଣ 15 ଦିନ 20 ଦିନକୁ ଗୋଟିଏ ଥର ଦିଅନ୍ତୁ। କ'ଣ ନା, ଆପଣଙ୍କର ଗୋବର ଖତ ହେଉ କିମ୍ବା ବର୍ମି କମ୍ପୋଷ୍ଟ ହେଉ, ସେଇଠି ଦେବେ। କିନ୍ତୁ ଏବେ ଆମେ କହୁ କ'ଣ କରିବା, କେୟାର ନେବା, ଫଳ କିପରି ରହିବ, ଫଳ କିପରି ଆସିବ ଆଉ ଫଳ ଗୁଡ଼ିକ ବଡ଼ ହେବ, ଏତିକି, ଆଉ ଘଞ୍ଚ ହେବ ଗଛଟି। ତାହେଲେ ଆମେ କ'ଣ କେମିତି ଘଞ୍ଚ କରିବା ଦେଖନ୍ତୁ ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ ଦୁଇଟି ଜିନିଷ ନେବା। କ'ଣ କ'ଣ ନେବା ଏଇଠି ଦେଖନ୍ତୁ। ଏଇଟିରେ ମୁଁ ଏଇ ଲିକ୍ୱିଡ଼ଟି ତିଆରି କରିଛି। ଏଇ ଫର୍ଟିଲାଇଜରଟିରେ ଗଛଟି ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଫୁଲ ମଧ୍ୟ ଯଥେଷ୍ଟ ଆସିବ, ତା'ର ଫଳ ମଧ୍ୟ ଆସିଯିବ। କିନ୍ତୁ ବାରମାସୀ ଆମ୍ବ ହେଇଥିବା ଦରକାର। ବାରମାସୀ ଆମ୍ବ ଆପଣ ଯେତେବେଳେ ଯାଉଛନ୍ତି ନର୍ସରୀ କିମ୍ବା ଅନଲାଇନରେ, ବାରମାସୀ ଆମ୍ବ ହିଁ ଗଛଟିଏ ମାଗନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠି କାଢ଼ିଲି ଆଉ ଏଇଟିରେ ଦେଖନ୍ତୁ।
ଏଇଠି ବହୁତ ବଢ଼ିଆ ଲିକ୍ୱିଡ଼ଟେ ଫ୍ରେଣ୍ଡସ୍, ବହୁତ ଭଲ ଲିକ୍ୱିଡ଼ଟେ। ଏଇ ଲିକ୍ୱିଡ଼ରେ ବହୁତ ପ୍ରକାର ଭିଟାମିନ୍ ମଧ୍ୟ ଅଛି। ଏଥିରେ କ'ଣ କ'ଣ ଦେଇଛି ମୁଁ ଆପଣଙ୍କୁ ନିହାତି ଭାବରେ କହିବି କ'ଣ କ'ଣ ଦେଇଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଜାଣିଯିବେ। ଏଇଠି ଦେଲେ ଗଛଟିରେ ନିହାତି ଭାବରେ ଭଲ ଫଳ ଆସୁଛି, ଭଲ ଫୁଲ ଆସୁଛି, ଗଛଟି ମଧ୍ୟ ଗ୍ରୋଥ୍ ହେଉଛି। ତାହେଲେ ଆପଣ କ'ଣ ଏଥିରେ ହେଉଛି ନା ଆପଣ ଦୁଇଟି ଜିନିଷ ପକାଇବେ। ଏଇ ଦୁଇଟି ଜିନିଷରେ ପୋଟାସିୟମ୍ ଅଛି, ଆଇରନ୍ ଅଛି, ଜିଙ୍କ ଅଛି, ସୋଡ଼ିୟମ୍ ଅଛି। ଏହା ପ୍ରୟୋଗ କଲେ କ'ଣ ହେବ ନା ଗଛଟିରେ ଗ୍ରୋଥ୍ ହେବ, ଆଉ ଫଳ ମଧ୍ୟ ଆସିବ, ଆଉ ଫଳ ମଧ୍ୟ ବଡ଼ ବଡ଼ ମଧ୍ୟ ହେବ। ତାହେଲେ ଆମେ ଯଦି ଏଇ ଦୁଇଟି ଜିନିଷକୁ ମିଶାଇ ଗୋଟିଏ ଲିକ୍ୱିଡ଼ ପ୍ରସ୍ତୁତ କରିନେବା, ଆମ ଘରେ ହିଁ ଅଛି, ଆମ ଆଖପାଖରେ ହିଁ ଅଛି, ସେଇ ଜିନିଷକୁ ଯଦି ଆମେ ଦେଇନେବା ଗଛଟିରେ, ଗଛ ନିହାତି ଭାବରେ ଗ୍ରୋଥ୍ ହେବ ଆଉ ଫୁଲ ଝଡ଼ିବନି ଆପଣଙ୍କର। ଏମିତି ଗଛରେ ମଧ୍ୟ ଫଳ ପେନ୍ଥି ପେନ୍ଥି ହୋଇ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ପେନ୍ଥି ପେନ୍ଥି ହୋଇ ଆସିବ। କେତେ ଛୋଟିଆ ଗଛ, ଗମଲାରେ ଲାଗିଛି, ଗ୍ରୋ ବ୍ୟାଗରେ ଲାଗିଛି, ତଥାପି କେତୋଟି ଆମ୍ବ ଆସିଛି ଦେଖନ୍ତୁ ଗ୍ରୋଥ୍ ହେଇକି। ମୁଁ ହେଇଥିଲା ଦୁଇଟି ଆମ୍ବ, ମୁଁ ଦୁଇଟି ଆମ୍ବ ପାଚିଲା ନେଇଯାଇଛି। ଏବେ ଗୋଟିଏ 8 ଦିନ ତଳେ ପୁଣି ଆଉ ଗୋଟିଏ ପେନ୍ଥି ମଧ୍ୟ ଆସିଗଲାଣି, ଆହୁରି ମଧ୍ୟ ଆସିବ। ସେଥିପାଇଁ ମୁଁ ତ କେୟାର ନେବି, ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇଲେ ଆପଣ ନିଶ୍ଚିତ ଜାଣିଯିବେ। ଗମଲା ଛୋଟ ଗମଲାରେ ବି ଲଗେଇଲେ ଗଛଟିରେ ଆମ୍ବ ହେବ। କେବଳ କେୟାର ନେଇପାରିଲେ ହେବ, ଖାଲି ତଳେ ଲଗେଇଲେ ହେବ ସେଇଟା କିଛି ମାନେ ନାହିଁ। ଫ୍ରେଣ୍ଡସ୍, ଏଇଠି ତ ଗ୍ରୋ ବ୍ୟାଗରେ ଲଗେଇକି ମୁଁ ଆପଣଙ୍କୁ ସେୟାର କରୁଛି କେତେ ଆମ୍ବ ହେଇଛି। ତାହେଲେ ଏଇ ଦୁଇଟି ଜିନିଷ କ'ଣ? ଏଇ ଦୁଇଟି ଜିନିଷରେ ତ ଏତେ ଭିଟାମିନ୍। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଲିକ୍ୱିଡ଼ଟିକୁ ଆମେ ଦେଇନେବା। ଏଇ ଲିକ୍ୱିଡ଼ରେ କ'ଣ ଅଛି ନା ମୁଁ ତ କହିଲି ପୋଟାସିୟମ୍ ସବୁ ଭରପୁର ହେଇକି ଅଛି। ଆମେ ନେବା 5ଟି ପିଆଜ ଚୋପା, 5ଟି ପିଆଜ ଚୋପା ନେବା, 5ଟିର ପିଆଜ ଚୋପା ନେବେ। ଗୋଟିଏ ଏମିତି ଗୋଟିଏ ବଟଲରେ, ପ୍ଲାଷ୍ଟିକ୍ ବଟଲରେ 1 ଲିଟର ପାଣି ଦେବେ, 5ଟି ପିଆଜ ଚୋପା ପକାଇବେ ଆଉ ଏଡ଼ିକି ଖଣ୍ଡେ ପକାଇବେ ଗୁଡ଼। ଗୁଡ଼ ପକାଇକି ଆପଣ କ'ଣ କରିନେବେ, ଗୋଟିଏ ଦିନ ରଖିବେ, ଛାଇରେ ହିଁ ରଖିବେ। ଗୋଟିଏ ଦିନ ଛାଇରେ ରଖିଲା ପରେ କ'ଣ କରିବେ ନା ସକାଳୁ ଆପଣ କାଢ଼ି ନେବେ। କାଢ଼ି ସାରି ସେ ବଟଲଟିକୁ ଭଲ ଭାବରେ ଫେଣ୍ଟି ନେବେ, ଟିକେ ଏହିପରି ଭାବରେ ଫେଣ୍ଟି ନେବେ। ଏମିତି ଯଦି ଫେଣ୍ଟି ନେଲେ ଆପଣଙ୍କର କ'ଣ ହେବ, ଭଲ ଭାବରେ ଫେଣ୍ଟି ହେଇଯିବ। ଆଉ ସେଇଟିକୁ ଆପଣ ଛାଣି ନେବେ ଛଣା ସାହାଯ୍ୟରେ, ଛଣା ସାହାଯ୍ୟରେ ଛାଣି ଆପଣ ଦେଇନେବେ ଗଛଟିରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଦେଇ ନେଉଛି। ମୁଁ ଦୁଇଟି ଗଛ ରଖିଛି, ମୁଁ ଦୁଇଟି ଗଛର ଗୋଟେ ସାଙ୍ଗରେ କେୟାର ନେବି। ମୁଁ ସେଥିପାଇଁ ଫର୍ଟିଲାଇଜର ମଧ୍ୟ ପ୍ରସ୍ତୁତ କରିଛି। ଆଉ ଏଇଠି ମଧ୍ୟ ଯେଉଁ ବଳିଗଲା ସେଇଠି ମଧ୍ୟ ଆପଣ କ'ଣ କରିବେ ନା ସେଇଠିକି ମଧ୍ୟ ଆପଣ ଆଉ ଗୋଟିଏ ଦିନ ରଖିକି ମଧ୍ୟ କରିପାରିବେ। ଆଉ ମଧ୍ୟ ସେଇଠିକି ମଧ୍ୟ ଯେଉଁ ପଡ଼ି ରହିଲା ସେ ଚୋପା ଗୁଡ଼ିକ, ସେଇ ୱେଷ୍ଟ ଚୋପା ଗୁଡ଼ିକୁ କ'ଣ କରିବେ ନା କମ୍ପୋଷ୍ଟରେ ମିଶାଇକି, କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ, ବର୍ମି କମ୍ପୋଷ୍ଟ ହେଉ, ସେଇଥିରେ ମିଶାଇ ଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠିକି ମଧ୍ୟ କୋଡ଼ା ଘଷା କରିନେଲି, କରିକି ଏଇଟାରେ ମଧ୍ୟ ଦେଇନେବି। ଦେଖନ୍ତୁ, ଏତିକିରେ ଆପଣଙ୍କର ଗଛ ଗ୍ରୋଥ୍ ହେବ, ଫୁଲ ମଧ୍ୟ ଆସିବ, ଭଲ ଫଳ ମଧ୍ୟ ହେବ, ପେନ୍ଥି ପେନ୍ଥି ଫଳ ମଧ୍ୟ ଆସିବ ଆଉ ଫଳ ଗୁଡ଼ିକ ମଧ୍ୟ ଆକାରରେ ମଧ୍ୟ ବଡ଼ ହେବ। ଏତିକି ହିଁ କରନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ଭଲ ଫୁଲ ଆସିବ ଆଉ ଫଳ ମଧ୍ୟ ଆସିବ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି ଗଛ ମଧ୍ୟ ଗ୍ରୋଥ୍ ହେବ। ଆଉ ମଧ୍ୟ କ'ଣ କରିବେ ନା ଫଙ୍ଗିସାଇଡ଼୍ ମଧ୍ୟ 5 ml 1 litre ପାଣିରେ ମିଶାଇ ସ୍ପ୍ରେ ବଟଲଟିକୁ ଟିକେ ଫେଣ୍ଟି ଆପଣ ଗୋଟିଏ ମାସକୁ 2 ମାସକୁ ଥରେ ସ୍ପ୍ରେ କରିନିଅନ୍ତୁ। ଏଇ ଯେଉଁ ନେଟ୍ ଭଳିଆ ହେଇଯାଉଛି ଆପଣଙ୍କର ପତ୍ର ଗୁଡ଼ିକ, ପତ୍ର ଗୁଡ଼ିକ କିଛି ହେବନି ଆଉ ପତ୍ର ଗୁଡ଼ିକ ଭଲ ହେବ। ଆଉ ମଧ୍ୟ ଯଦି ପାଚି ଯାଇଥିବ, ପତ୍ର ଗୁଡ଼ିକ ଶୁଖି ଯାଇଥିବ, ସେଗୁଡ଼ିକୁ ମଧ୍ୟ କାଢ଼ି ନେବେ। ଏତିକି ହିଁ କାମ କରନ୍ତୁ ଫ୍ରେଣ୍ଡସ୍, ଆଉ କିଛି ଦରକାର ନାହିଁ। ଏତିକି କରିବେ ଆଉ 15 ଦିନକୁ ଥରେ ଗୋବର ଖତ ଟିକେ ଟିକେ ଦେଇନେବେ। ଆଉ ଏତିକି କରିବେ ଯଦି ଆପଣଙ୍କର ଭରପୁର ମାତ୍ରାରେ ଫୁଲ ଆସିବ, ଫଳ ଆସିବ, ଫଳ ସାଇଜ୍ ମଧ୍ୟ ବହୁତ ବଡ଼ ହେବ। ଦେଖୁଛନ୍ତି ତ ଗ୍ରୋ ବ୍ୟାଗ୍ରେ କେତେ ଛୋଟ ଗଛରେ କେତେ ଫଳ ହେଇଛି, କିନ୍ତୁ ଏବେ ଫଳ ଆସିବା ଦିନ ନାହିଁ। ତାହେଲେ ଆମେ ନିଶ୍ଚିତ ଭାବରେ ଗୋଟିଏ ଗଛ ରଖିଲେ ଆମେ କେତେ ଉପକାର ପାଉଛେ, ଫଳ ପାଉଛେ, ଠାକୁରଙ୍କ ପାଇଁ ମଧ୍ୟ ଆମର ପୂଜା ପାଇଁ ପୂର୍ଣ୍ଣ କୁମ୍ଭ କଳସ ପାଇଁ ଆମର ପତ୍ର ମଧ୍ୟ ଡାଳ ମଧ୍ୟ ହେଇଯାଉଛି। କେତେ କାମ ହେଉଛି ଫ୍ରେଣ୍ଡସ୍। ନିହାତି ଭାବରେ ଏଇ ଗଛଟି ରଖନ୍ତୁ, ଆପଣ ସକ୍ସେସ୍ ହୁଅନ୍ତୁ। ଆମ୍ବ ଗଛ ତ ଭଲ, ବହୁତ ଭଲ, ଆଉ ମଧ୍ୟ ରଖନ୍ତୁ। କେଉଁଠିକି ମାଗିବା ଯିବା ଦରକାର ନାହିଁ। ଯଦି ନ ମିଳୁଛି ପତ୍ର, ଆପଣ ଏଇଥିରୁ ହିଁ କାଢ଼ିକି ଆମ୍ବ ଡାଳଟିଏ ପୂର୍ଣ୍ଣ କୁମ୍ଭରେ ପକାଇ ନେବେ, ପୂଜା ମଧ୍ୟ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।